Hello friends, welcome to my channel New Informer. ତେବେ ଆଜି ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ତାଙ୍କ ଯେଉଁ ଏକ୍ଜାମ୍ ହେବାକୁ ଅଛି କେବେ ନା 2024ରେ, 2024 ଫେବୃଆରୀରେ ତାର ଯେଉଁ ଏକ୍ଜାମିନେସନ୍ ହେବାର ଅଛି। ତା ପାଇଁ ଟୋଟାଲ୍ ଏକ୍ଜାମିନେସନ୍ ଅଛି 150ଟା କୋଶ୍ଚିନ୍ ଅଛି, 150ଟା ମାର୍କ। ତା ବାଦେ ତା ଟାଇମ୍ ହେଉଛି କେତେ? ଟାଇମ୍ ହେଉଛି ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା ଟାଇମ୍ ରହୁଛି। ତ ଏତେ ଯେଉଁ ତା'ର ସିଲାବସ୍ ଅଛି, ରିଟିନ୍ ସିଲାବସ୍ ଅଛି, କେଉଁ ଟପିକ୍ କେତେ କୋଶ୍ଚିନ୍। ତ ଦେଖନ୍ତୁ, ଏଥିରେ ଅଛି ଇଂଲିଶ ଅଛି 25 ମାର୍କ, ଓଡ଼ିଆ 25 ମାର୍କ, ଆରିଥମେଟିକ୍ ଯେଉଁଟାକି ଗଣିତ କୁହାଯାଏ, ମାଥମେଟିକ୍ସ 25 ମାର୍କ, ଜେନେରାଲ ନଲେଜ 25 ମାର୍କ, କମ୍ପ୍ୟୁଟର ନଲେଜ 25 ମାର୍କ ଏବଂ ଜେନେରାଲ ସାଇନ୍ସ 25 ମାର୍କ। ତେବେ ଟୋଟାଲ ଉପରେ ରହୁଛି 150ଟା କୋଶ୍ଚିନ୍। ଜାଣିପାରିଲେ? 150ଟା କୋଶ୍ଚିନ୍କୁ ରହୁଛି 150 ମାର୍କ। ତ ଟୋଟାଲ 2 ଘଣ୍ଟା 30 ମିନିଟ୍ ରହୁଛି ଟାଇମ୍। ତ ଏଥିରେ ଆଉ କ'ଣ ଅଛି? ତେବେ ଏଥିରେ ଆଉ କ'ଣ ଅଛି ନା ଏଥିରେ ଅଛି ମାଇନସ୍ ମାର୍କିଂ 0.5 ମାର୍କ, ମାନେ ଦୁଇଟା ଭୁଲ କଲେ ଆପଣଙ୍କୁ ଗୋଟେ ମାର୍କ କଟିବ ଆପଣଙ୍କର ନମ୍ବରରୁ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଜି କେଉଁ ଟପିକ୍ରେ କ'ଣ କ'ଣ ସବଜେକ୍ଟ ଆସିବ କୋଶ୍ଚିନ୍। ତ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଅଲ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ପ୍ରଥମେ ଦେଖିବା ଆରିଥମେଟିକ୍। ତ ଏଇ ଆରିଥମେଟିକ୍ରେ କ'ଣ କ'ଣ ଅଛି ଆମେ ଦେଖିବା। ନମ୍ବର 1 ହେଉଛି ଆରିଥମେଟିକ୍, ତ ଆସିବ 25 ମାର୍କ। ତ ଏଥିରେ ଅଛି କ'ଣ କ'ଣ ସବଜେକ୍ଟ ନା interest, volume, odd man out। ତାପରେ ରହୁଛି କ୍ୱାଡ୍ରାଟିକ୍ ଇକ୍ୱେସନ୍, ପ୍ରୋବାବିଲିଟି। ନମ୍ବର 3 ରହୁଛି time and work, partnership, ratio and proportion ରହୁଛି। ତାପରେ boat and steam, simple interest ରହୁଛି ଏଥିରେ। ତାପରେ ଆଉ କ'ଣ ରହୁଛି? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପ୍ରୋବ୍ଲେମ୍ ରହୁଛି। ତାପରେ ରହୁଛି train areas, race and game ରହୁଛି। ଆଉ କ'ଣ ରହୁଛି ଏଥିରେ? ଆଉ ରହୁଛି ଏଥିରେ number and age mixture and age classification, ଏ ଦୁଇଟା ଗୋଟେ ରହୁଛି। ତାପରେ ରହୁଛି permutation and combination problem on LCM HCF, ମାନେ lowest common factor, highest common factor, ଯେଉଁଟାକି ଆମେ କୁହାଯାଏ, କ'ଣ କୁହାଯାଏ ଆମର ନା ଲସାଗୁ କୁହାଯାଏ ଏବଂ ଗସାଗୁ କୁହାଯାଏ, ଗସାଗୁ କୁହାଯାଏ ଓଡ଼ିଆରେ। Keystone percentage and simple equation problem on number। ତ ଏଇଟା ରହୁଛି। ଆଉ ମଧ୍ୟ ଏଥିରେ ଆଭରେଜ୍ ମଧ୍ୟ ରହୁଛି। ତ ଏଥିରୁ ଆପଣମାନେ ତାପରେ କ'ଣ ରହୁଛି? Indicates and short profit and loss, simplification and approximation। ତାପରେ ଆଉ କ'ଣ ରହୁଛି ଚାଲନ୍ତୁ ଦେଖିବା। ଏତିକି ରହୁଛି। ତ ଏତିକି ରହୁଛି। ୟା ମଧ୍ୟରୁ କେତୋଟି ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯାହାଦ୍ୱାରା କି କମ୍ପଲସରି ଆସିବ ଏକ୍ଜାମ୍ରେ ଆଉ ସବୁ ସମୟ ତ ଆସୁଛି। ତ ଏଥିରେ ଆସୁଛି କ'ଣ ରହୁଛି? ଯେଉଁ ରହୁଛି ଆମ ଡିଷ୍ଟାନ୍ସ, ଟାଇମ୍ ଡିଷ୍ଟାନ୍ସ ଆସିବ, ଇକ୍ୱେସନ୍ ଆସିବ। ତାପରେ ଆଉ କ'ଣ ଆସିବ ନା LCM HCF ଆସିବ, ଆଭରେଜ୍ ଆସିବ। ତ ଏଇ ଯେଉଁ ରହୁଛି, ହଁ, ପ୍ରଫିଟ୍ ଆଣ୍ଡ ଲସ୍ ଏଇଟା ମଧ୍ୟ ଆସିବ। ତ ଏଇ ଯେଉଁ ରହୁଛି ଏଇଟା କମ୍ପଲସରି ଆସିବ। ତେଣୁ ମୋ କହିବା କଥା ଯେ ଆପଣ ସମସ୍ତଙ୍କୁ ଯେତିକି ଟାଇମ୍ ଦେଉଛି ସମସ୍ତ ଟପିକ୍କୁ, ତା ବାଦେ ଏଇ ଟପିକ୍କୁ ଏକ୍ସଟ୍ରା ଟାଇମ୍ ଦିଅ, ଯାହାଦ୍ୱାରା କି ସମସ୍ତ ଆପଣ କମ୍ପଲସରି କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରିପାରିବେ। ତାପରେ ଦେଖିବା ଇଂଲିଶ ଅଛି। ଇଂଲିଶ ଲାଙ୍ଗୁଏଜ ଅଛି 25 ମାର୍କ। ଟୋଟାଲ ଉପରେ ଇଂଲିଶର ଗ୍ରାମାଟିକାଲ ଉପରେ ଆପଣଙ୍କର ପଡ଼ିବ ଏଇ 25 ମାର୍କ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଟପିକ୍ ରହୁଛି। ଆଉ ଏଥିରେ ରହୁଛି ଫାଷ୍ଟ କମ୍ପ୍ଲିଟେସନ୍ ରହୁଛି, ଏରର କରେକ୍ସନ୍ ରହୁଛି, ମାନେ ସଂଶୋଧନ ଯେଉଁ ରହିବ ଆମର, କେଉଁଠି ବାକ୍ୟ ୱାର୍ଡ଼ ଥିବ, ଭର୍ବ ଥିବ, ଚେଞ୍ଜ ଚାଞ୍ଜ ହେବ। ତାପରେ ପ୍ରିପୋଜିସନ୍, ଯେଉଁଟାକି ଆମର ରହୁଛି ଇଚ୍ ଆଣ୍ଡ ଦ, ଏଇଟା ରହୁଛି। ତାପରେ ରହିବ transformation, active and passive voice। ତାପରେ ଆଣ୍ଟୋନିମ୍ସ, ଭଏସ୍। ଆମର ଭଏସ୍ ଯାହା କୁହାଯାଏ କ'ଣ ନା ଆମର ରହୁଛି ଭଏସ୍ କ'ଣ ନା ରହୁଛି ଯେଉଁ ଡାଇରେକ୍ଟ ଭଏସ୍। ତାପରେ ସବଷ୍ଟିଟ୍ୟୁସନ୍ ରହିବ, ସେଣ୍ଟେନ୍ସ ରହିବ, arrangement, fill in the blank, spotting error, para completion, joining sentence, error correction, sentence improvement, synonym। Synonym ମାନେ ଯେଉଁଟା ଆମର ରହୁଛି କ'ଣ ନା ଆମର ଯେଉଁ ସମାନ ଶବ୍ଦ ଏବଂ ବିପରୀତ ଶବ୍ଦ।
ସେଟା ରହୁଛି। ତାପରେ spelling test, substitution, passage completion, idioms and phrase, sentence। ତ ଏସବୁ ରହୁଛି କ'ଣ ଆମର ନା ଇଂଲିଶରେ। ତାପରେ ଆମେ ଦେଖିବା କ'ଣ ଆଉଛି ନା ଆମର ଆଉଛି ଜେନେରାଲ ନଲେଜ, 25 ମାର୍କ ଆସିବ। ଦେଖନ୍ତୁ, ସେ ଦେଇଛି ଏଥିରେ କ'ଣ ନା ଜେନେରାଲ ନଲେଜ ଦେଇଛି ଏବଂ ଜେନେରାଲ ସାଇନ୍ସ ମଧ୍ୟ ଦେଇଛି। ଜାଣିପାରିଲେ? ଜେନେରାଲ ସାଇନ୍ସ ମଧ୍ୟ ଏଥିରେ ଅଲଗା ଦେଇଛି, ଜେନେରାଲ ନଲେଜ ଅଲଗା ଦେଇଛି। ତା ମାନେ ଏଥିରେ କେବଳ ଆମର ଯେଉଁ ଜିକେ, କରେଣ୍ଟ ଆଫେୟାର ଏଥି ସବୁ ଆମ ଆସିବ କେଉଁଥିରେ? ଏଇ ଆମ ଜେନେରାଲ ନଲେଜରେ। ଆଉ ବାକି ଫିଜିକ୍ସ, କେମିଷ୍ଟ୍ରି ସବୁ ରହୁଛି, ବାକି ସବୁ ସେ ସାଇନ୍ସ ଅଣ୍ଡର ହିଁ ଆସିବ। ତ ଦେଖିବା ଏଥିରେ କ'ଣ କ'ଣ ଅଛି ଏଥିରେ। ଏଥିରେ ଅଛି, ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଲାଗୁଥିବ ଯେ ଯେଉଁ ରହୁଛି ଆମର ସାଇନ୍ସ ଆଉ ଜିକେ, କମ୍ପର ହିଷ୍ଟ୍ରି, ଇକୋନୋମି ଏସବୁ ଗୋଟେ କାଟାଗୋରୀ ଆସିବ, କିନ୍ତୁ ନା, ଟୋଟାଲ୍ ଏବେ ସେ ନୋଟିଫିକେସନ୍ ମଧ୍ୟ ଦେଇଦେଇଛି କି ଆପଣମାନେ ଜେନେରାଲ ସାଇନ୍ସ ଅଲଗା କରିଛି ଆଉ ଜେନେରାଲ ନଲେଜ ମଧ୍ୟ ଅଲଗା ଡିଭାଇଡ଼ କରିଦେଇଛି। ତେବେ ଆମେ ବର୍ତ୍ତମାନ କ'ଣ ଦେଖିବା? ଜେନେରାଲ ସାଇନ୍ସ, ଜେନେରାଲ ନଲେଜ। ତ ଜେନେରାଲ ନଲେଜ କ'ଣ ଆସିବ ଆମର? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସିବ, ଯେଉଁ ଭାରତ ସମ୍ବିଧାନ ଅଛି ସେଇଟା ଆସିବ। ତାପରେ ଆସିବ feature of central and state legislature, executive and local government, ଏସବୁ ଆସିବ। ଇନଷ୍ଟିଟ୍ୟୁସନ୍ ଆସିବ, ଜୁଡ଼ିସିଆଲ ଇନଷ୍ଟିଟ୍ୟୁସନ୍ ଆସିବ। History, who is the first of India, ଯେଉଁଟାକି ଆମର ହେଉଛି ଆମର ପ୍ରଥମ ରାଷ୍ଟ୍ରପତି କିଏ, ପ୍ରଥମ ଉପରାଷ୍ଟ୍ରପତି କିଏ, ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ପ୍ରଥମ ରାଜ୍ୟପାଳ କିଏ, କେଉଁ ଇଏର। ତ ଏଇସବୁ ଉପରେ ଆସିବ, ଷ୍ଟେଟ୍ର ହଉ, ଷ୍ଟେଟ୍ ହଉ ଏବଂ ସେଣ୍ଟ୍ରାଲ ମଧ୍ୟ ଆସିବ। ତାପରେ କ'ଣ ରହୁଛି? ଜିଓଗ୍ରାଫି, କଲଚର ଆଣ୍ଡ ଇକୋନୋମି। ତାପରେ କ'ଣ ରହୁଛି? Agriculture of India, current affair, ଯେଉଁଟାକି ଆମର ରିସେଣ୍ଟଲି ଜିକେ ରହୁଛି। ତାପରେ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଜଣେଇଦେବି, ଆମର ଯେଉଁ ରିସେଣ୍ଟ ଜିକେ ହେଇଛନ୍ତି, ଆମ ରାଜ୍ୟପାଳ ଚେଞ୍ଜ ହେଇଛନ୍ତି। ତ ତାପରେ ଆସୁଛି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଟୋଟାଲ୍ ଉପରେ ଏସବୁ ଆସିବ। ତାପରେ ଆସୁଛି ଆମର ଓଡ଼ିଆ ଭାଷା। ଇଏ ମଧ୍ୟ 25 ମାର୍କ ଆସିବ ଓଡ଼ିଆ। ଏଥିରେ ମଧ୍ୟ ଓଡ଼ିଆରେ ସବୁ ଗ୍ରାମାଟିକାଲ ରହିବ। ତ ଚାଲନ୍ତୁ ଦେଖିବା ଗ୍ରାମାଟିକାଲ କ'ଣ କ'ଣ ଅଛି ଓଡ଼ିଆ ଲାଙ୍ଗୁଏଜ ଭାଷାରେ। ଏଇଥିରେ ଅଛି ଆପଣଙ୍କ ଆସିଯିବ ଶୁଦ୍ଧ ଅଶୁଦ୍ଧ ରୂପ। ମାନେ ସପୋଜ ଆପଣଙ୍କର ଦୁଇଟା ୱାର୍ଡ଼ ଥିବ, ସେ ଦେଇଥିବ ଶବ୍ଦ। ଶବ୍ଦ କେମିତି ଲେଖା ହେବ ନା ତାଲବେଶ ଲେଖା ହେବ, ଶବ୍ଦ ଏମିତି ରହିବ। କିନ୍ତୁ ସେ ଏମିତି ଦେଇଥିବ ଶବ୍ଦ, ତାପରେ ଦନ୍ତେ ଶବ୍ଦ ଦେଇଥିବ କି ବ ତଳେ ଦ ଦେଇଥିବ। ତ ଏଇଭଳିଆ ଚାରିଟି ଦେଇଥିବ। ଚାରିଟିରୁ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ସେଇଟା ହେଉଛି ଶୁଦ୍ଧ ଅଶୁଦ୍ଧ ରୂପ ଆପଣ ଚିହ୍ନେଇବେ। ତାପରେ ରହୁଛି କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ। ଆପଣମାନେ ଜାଣିଥିବେ, ଆମର ଯେଉଁ ଗୋଟେ ସେଣ୍ଟେନ୍ସରେ ଦୁଇଟି ସେଣ୍ଟେନ୍ସ ଶୁଭିଲା ଭଳିଆ ଯେଉଁ ବାକ୍ୟ ହେଉଛି, ତାକୁ କୁହାଯାଏ ସରଳ, ଜଟିଳ ବାକ୍ୟ ଏବଂ ଯୌଗିକ ବାକ୍ୟ। ଆମ ସରଳ ବାକ୍ୟ କାହାକୁ କୁହାଯାଏ ନା ଯାହା ଆମର ଗୋଟିଏ ପଦରେ ଯେଉଁ ରହୁଛି ସେଣ୍ଟେନ୍ସ, ତାକୁ ଆମେ ସରଳ ବାକ୍ୟ କୁହାଯାଏ। କିମ୍ବା କୁହାଯାଏ, ଯେତେବେଳେ ରାମ ଗଲା ସେତେବେଳେ ଲକ୍ଷ୍ମଣ ତା ସାଙ୍ଗରେ ଗଲା। ତ ଏଇସବୁ ବାକ୍ୟ ଆସିଗଲେ ଆପଣଙ୍କ ଯୌଗିକ ଆସିଯିବ। ଆଉ ଯେତେବେଳେ ରାମ ଆସିବ ସେତେବେଳେ ଲକ୍ଷ୍ମଣ ଆସିବ, ତ ଜଟିଳ ବାକ୍ୟ। ଏଇସବୁ ହେଉଛି ଆମର ବାକ୍ୟ ଉପରେ ଆଧାରିତ କୋଶ୍ଚିନ୍। ତାପରେ ଶବ୍ଦ ରୂପ ଆସିବ, ରୂଢ଼ି ଓ ଲୋକବାଣୀ ଆସିବ। ଆପଣ ରୂଢ଼ି ଜାଣିଥିବେ, ମାନେ ଯେଉଁ ଆମର କଥା ଢଗ ଢମାଳି ଅଛି, ସେଇଟା ହେଉଛି ରୂଢ଼ି ଓ ଲୋକବାଣୀ। ତାପରେ ଆସିବ ଆମର ଛନ୍ଦ ଅଳଙ୍କାର ଆସିବ, ସମାନାର୍ଥୀ ଶବ୍ଦ, ବିପରୀତ ଶବ୍ଦ, ବାକ୍ୟ ଗଠନ, ଶବ୍ଦର ଅର୍ଥ, ଅନୁଚ୍ଛେଦ। ଏଇସବୁ ଥିଲା ଆମର ଓଡ଼ିଆ ଭାଷାର ଯେଉଁ କୋଶ୍ଚିନ୍ ଶବ୍ଦ। ତାପରେ ଆସିବ କମ୍ପ୍ୟୁଟର। ଏ କମ୍ପ୍ୟୁଟର ମଧ୍ୟ ଆମର ଆସିବ 25 ମାର୍କ। ତେବେ ଏ କମ୍ପ୍ୟୁଟର 25 ମାର୍କରେ କ'ଣ କ'ଣ ଆସିବ, ରିଲେଟିଭ୍ କୋଶ୍ଚିନ୍ ଆସିବ। ଏ କମ୍ପ୍ୟୁଟର ଆସିବ ଜେନେରାଲ ଫଣ୍ଡାମେଣ୍ଟାଲ, ମାନେ ଆମର ଯେଉଁ ରହୁଛି କେତୋଟା କିବୋର୍ଡ଼ ରହୁଛି, କିବୋର୍ଡ଼ର କେତେଟା ମେନୁ ରହୁଛି, ଆମର କମ୍ପ୍ୟୁଟର ସର୍ଟକଟ୍ କି ରହୁଛି, ତ ଆମର ତା'ର ଉଦ୍ଭାବନ କିଏ, କେତେ ନମ୍ବରର ବର୍ତ୍ତମାନ ଚାଲିଛି ଆମର ଜେନେରେସନ୍ କମ୍ପ୍ୟୁଟର। ତ ଏଇସବୁ ହେଉଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ଆଉ ତା'ର ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍ କାହାକୁ କ'ଣ କହନ୍ତି, ସେଇଟା ହେଉଛି ଫଣ୍ଡାମେଣ୍ଟାଲ। ତାର ୱିଣ୍ଡୋଜ୍ ଆପଣ ଜାଣିଥିବେ, ୱିଣ୍ଡୋ 7 ଥିଲା, ଏବେ ୱିଣ୍ଡୋ 10 ଚାଲିଲାଣି ୱିଣ୍ଡୋ। ତ ୱିଣ୍ଡୋ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତାପରେ ସର୍ଟକଟ୍ କି, କାହାକୁ କ'ଣ ଧରିକି ପ୍ରେସ୍ କଲେ ସର୍କିଟ୍ କାମ ଦେବ, କପି ପେଷ୍ଟ ଏସବୁ କାମ ଦେବ। ତାହେଲେ MS Office ଦେଉଛି, ଏମ୍ ଏସ୍ ଅଫିସ୍ରେ ଦେଉଛି ଆମର କ'ଣ ନା ଏମ୍ ଏସ୍ ଅଫିସ୍ ଦେଉଛି ଆମର, ଏମ୍ ଏସ୍ ଅଫିସ୍ ୱାର୍ଡ଼ ଦେଉଛି, ଏମ୍ ଏସ୍ ଅଫିସ୍ ଏକ୍ସେଲ୍ ଦେଉଛି, ଏମ୍ ଏସ୍ ଅଫିସ୍ରେ ପାୱାର ପଏଣ୍ଟ ଦେଉଛି। ତ ଏଇ ତିନିଟା ମଧ୍ୟ ତା'ର ସମସ୍ତ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଆସିବ। କେଉଁଥିରେ ନା ଆମର ଏଇ କମ୍ପ୍ୟୁଟରରେ ଆସିବ। ତାପରେ ଆମେ ଯେଉଁ ଦେଖିବା କ'ଣ ଥିଲା, ତାପରେ ଜେନେରାଲ ସାଇନ୍ସ। ଏ ଜେନେରାଲ ସାଇନ୍ସ ମଧ୍ୟ ପଡ଼ିବ 25 ମାର୍କ। ଏ ଜେନେରାଲ ସାଇନ୍ସରେ ଆମର ଆସିବ କ'ଣ ନା ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି, ଏ ତିନିଟା ଉପରେ ତା'ର କୋଶ୍ଚିନ୍ ଆସିବ। ଟୋଟାଲ୍ 25 ମାର୍କ ଆସିବ କୋଶ୍ଚିନ୍। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଏ ଫାଷ୍ଟ ଆସିବ ବାୟୋଲୋଜି। ଏ ବାୟୋଲୋଜିରେ କ'ଣ କ'ଣ ସବୁ ଟପିକ୍ ଆଉଛି ଆମର? ବାୟୋଲୋଜି ଟପିକ୍ ଆସିବ embryology and angiosperm, plant physiology, biochemistry, plant growth and growth hormones, ecology। ତାପରେ ରହିବ pteridophytae, bacteria, gymnosperm। ତାପରେ ଆସିବ କ'ଣ ନା morphology and angiosperm, anatomy, algae, fungi, plant disease, virus। ତାପରେ ଆସିବ bryophytes, plant succession, environmental pollution। ତ ଏସବୁ ଗଲା ଆମର ବାୟୋଲୋଜିକାରେ ଗଲା। ତାପରେ ଆସିବ କ'ଣ ନା ଫିଜିକ୍ସ। ଏ ଫିଜିକ୍ସରେ କ'ଣ କ'ଣ ସବୁ ସବଜେକ୍ଟ ରହୁଛି? ଏଥିରେ ରହୁଛି law and motion, unit and measurement, kinetic and theory। ତାପରେ ରହୁଛି thermal properties and matter, gravitation, wave optics, work, energy and power, physical world, oscillation, ray, ମାନେ ଯେଉଁ ରଶ୍ମି ରହୁଛି, ତାର ଅପ୍ଟିକ୍ ଆଣ୍ଡ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ। ତ ଏଇସବୁ ଗଲା ଆମର କ'ଣ ନା ଫିଜିକ୍ସରେ ଗଲା। ତାପରେ ଆସୁଛି କ'ଣ ଆମର କେମିଷ୍ଟ୍ରି। ଏ କେମିଷ୍ଟ୍ରିରେ ଯେଉଁ ଟପିକ୍ ରହୁଛି, ଡିସ୍କସନ୍ ଚାଲନ୍ତୁ। ଏ କେମିଷ୍ଟ୍ରି ହେଉଛି ପ୍ରଥମେ ଆସିବ general chemistry, structure, atom, electro chemistry, periodicity। ତାପରେ ଆସିବ ଜେନେରାଲ କେମିଷ୍ଟ୍ରି, ଷ୍ଟ୍ରକ୍ଚର ଆଣ୍ଡ ଏଇସବୁ, ସଲ୍ୟୁସନ୍, କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ, ଏସବୁ ଆସିବ। ତାପରେ ଆସିବ କ'ଣ ନା periodicity, solid state, molecule structure, chemical bonding। ତ ଏଇସବୁ ଥିଲା କ'ଣ ନା ଆମର ଯେଉଁ ଆସିବ ରିଟିନ୍ ଆସିବ, ତ ତାର ସମସ୍ତ ଟପିକ୍ ଆମର ଯେଉଁ ନୋଟିଫିକେସନ୍ ଦେଇଦେଇଛି। କ'ଣ ନୋଟିଫିକେସନ୍ରେ କେବଳ ଦେଇଦେଇଛି କେଉଁ କେଉଁ ସିଲାବସ୍, କେଉଁ ପାଟର୍ନ ପଡ଼ିବ, କିନ୍ତୁ ଫୁଲ୍ ଡିଟେଲ୍ ଦେଇନି କେଉଁ ଟପିକ୍ରେ କ'ଣ ରହୁଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଆଉ ସମସ୍ତ ପ୍ରକାର ପ୍ରିଭିୟସ୍ କୋଶ୍ଚିନ୍ ଦେଖିବା ପାଇଁ ହେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ।